ସୀମାରେ ଭାରତୀୟ ଯବାନଙ୍କ କଡ଼ା ପହରା ଯୋଗୁଁ ଫେଲ୍ ମାରିଛି ପାକିସ୍ତାନର ହୀନ ଉଦ୍ୟମ। ଡ୍ରୋନ୍ ସହାୟତାରେ ଏଲ୍ଓସିରେ, ଏଲ୍ଏସିରେ, କ୍ଷମା କରିବେ, ଏଲ୍ଏସିରେ ଆତଙ୍କବାଦୀଙ୍କ ନିକଟକୁ ଅସ୍ତ୍ରଶସ୍ତ୍ର ପହଞ୍ଚାଉଥିବା ପାକିସ୍ତାନର ଆଉ ଏକ ଉଦ୍ୟମ ଫଣ୍ଡ ହୋଇଛି। ଜାମ୍ମୁ ଓ କାଶ୍ମୀର ଅଖନୁର ଅଞ୍ଚଳରୁ ଜବତ ହୋଇଛି ବିପୁଳ ଅସ୍ତ୍ରଶସ୍ତ୍ର। ଦୁଇଟି AK-47 rifle ସହ ଗୋଟିଏ ପିସ୍ତଲ ଏବଂ ତିନିଟି ମ୍ୟାଗାଜିନ୍ ଗୁଳି ଜବତ କରିଛି ପୋଲିସ। ଡ୍ରୋନ୍ ସହାୟତାରେ AK-47 ବନ୍ଧୁକ ସହ ଏସବୁ ଅସ୍ତ୍ରଶସ୍ତ୍ର ଆକାଶ ମାର୍ଗରୁ ତଳକୁ ପହଞ୍ଚାଉଥିଲା ପାକିସ୍ତାନ। ଆଉ ଏହି ମାରଣାସ୍ତ୍ର ସିଧା ପହଞ୍ଚୁଥିଲା ଆତଙ୍କବାଦୀଙ୍କ ନିକଟରେ, ଯାହାର ପର୍ଦ୍ଦାଫାଶ କରିଛି ସେନା। ଜାମ୍ମୁ ଓ କାଶ୍ମୀର ପୋଲିସ ସର୍ଚ୍ଚ ଅପରେସନ କରିଥିବା ବେଳେ ଭାରତ ପାକିସ୍ତାନ ସୀମାରୁ AK-47 ମିଳିବା ପରେ ସନ୍ଦେହ ଦୃଢ଼ୀଭୂତ ହୋଇଛି। ଡ୍ରୋନ୍ ସହାୟତାରେ ରାତି ସମୟରେ AK-47 ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ତଳକୁ ପକାଉଛି ପାକ୍। ଜୈସେ ମହମ୍ମଦ ଆତଙ୍କବାଦୀକୁ ଏହି ବନ୍ଧୁକ ପାକିସ୍ତାନ ପକ୍ଷରୁ ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। ପୁଲୱାମା ଭଳି ବଡ଼ ଧରଣର ଆକ୍ରମଣ ପୁଣି ଥରେ କରିବା ପାଇଁ ଆତଙ୍କବାଦୀ ଗୋଷ୍ଠୀ ସକ୍ରିୟ ପଡ଼ିଥିବା ସନ୍ଦେହ କରାଯାଉଛି। କିଛି ମାସ ପୂର୍ବରୁ ପଞ୍ଜାବରେ ମଧ୍ୟ ଡ୍ରୋନ୍ ସହାୟତାରେ ଗ୍ରେନେଡ୍, ସ୍ୟାଟେଲାଇଟ୍ ଫୋନ୍ ଓ ଅସ୍ତ୍ରଶସ୍ତ୍ର ପାକ୍ ପଠାଉଥିବା ଜଣାପଡ଼ିଥିଲା। ଏନେଇ ବିଏସ୍ଏଫ୍କୁ ଆଲର୍ଟ କରିଥିବା ପଞ୍ଜାବ ପୋଲିସ ଆଲର୍ଟ କରିଛି।